ବାଙ୍କି ଡବଲ ମର୍ଡର ଘଟଣାକୁ 3 ଦିନ ବିତିଲାଣି, ହେଲେ ପୋଲିସର ହାତ ଖାଲି। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ଜଣାପଡ଼ିଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ପ୍ରାୟ 15ରୁ 20 ଜଣ ଏହି ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଭଗବାନଙ୍କ ବୟାନ ଏବଂ ପରିବାର ଲୋକଙ୍କ କହିବା ଅନୁସାରେ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ। ସେପଟେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା ଚାଲିଥିବା ଅଭିଯୋଗ କରିଛନ୍ତି ଭଗବାନଙ୍କ ପତ୍ନୀ ଏବଂ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କ ପରିବାର ଲୋକେ। ଏହି ଘଟଣା ପରେ ଖଜୁରୀପଦା ଗାଁ ପୋଲିସ ଛାଉଣିରେ ପରିଣତ ହୋଇଛି। ଗାଁରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖୋଦ୍ ଅତିରିକ୍ତ ଏସ୍ପି ବାଙ୍କିରେ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ ପୋଲିସ କିଛି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, କାରଣ ବାଙ୍କି ଡବଲ ମର୍ଡର ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ଖିଅ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୋଲିସର ବର୍ତ୍ତମାନ ହାତ ଖାଲି। ଏ ସବୁ ଭିତରେ ବଡ଼ କଥା ଏହା ମଧ୍ୟ ସାମ୍ନାକୁ ଆସୁଛି, ଯାହାଙ୍କୁ ହତ୍ୟା କରାଯାଇଛି ଭଗବାନ ତାଙ୍କର ମୃତ୍ୟୁ ପୂର୍ବରୁ ଏକ ବୟାନ ଦେଇଛନ୍ତି। ବୟାନରେ ସେ ସମସ୍ତ ଅଭିଯୁକ୍ତଙ୍କ ନାଁ କହୁଛନ୍ତି। ଏଭଳି କ୍ଷେତ୍ରରେ ପୋଲିସ କାହିଁକି ଏହି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଏ ଘଟଣାକୁ 4 ଦିନ ବା ପାଖାପାଖି 3ରୁ 4 ଦିନ ବିତିଗଲା ପରେ ପୋଲିସ କାହିଁକି ସେଭଳି ଆଖିଦୃଶିଆ ପଦକ୍ଷେପ ନେଉନାହିଁ, ତାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ଜେନା। ପ୍ରଦୀପ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ବି ପଦକ୍ଷେପ ଗ୍ରହଣ କଲାଣି କି ଏଭଳି ଏକ ଡବଲ ମର୍ଡର ଘଟଣାରେ?
ଦେଖନ୍ତୁ, ଡବଲ ମର୍ଡର ଘଟଣାରେ 3 ଦିନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ପୋଲିସ କୌଣସି ପଦକ୍ଷେପ ନେଇନାହିଁ। କେବଳ ପୋଲିସ ମୁତୟନ ରହିଛନ୍ତି, 4 ପ୍ଲାଟୁନ ପୋଲିସ ଫୋର୍ସ। ଖାଲି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରଖିଦେଲେ ହବନି। ବର୍ତ୍ତମାନ ଘଟଣାର ଛାନଭିନ କରିକି କେମିତି ଆସାମୀ ଅଭିଯୁକ୍ତଙ୍କୁ ଧରିବ, ତୁରନ୍ତ ପଦକ୍ଷେପ ନେଇ ସେ କାର୍ଯ୍ୟ ଆଗେଇବ ସେ ଦରକାର। ନଚେତ ଆଗକୁ କିଛି ଉତ୍ତେଜନା ଦେଖା ଦେଇପାରେ। ଯେହେତୁ ଡବଲ ମର୍ଡର ହେଇଛି, ସେମାନେ ବି ପ୍ରସ୍ତୁତ ହଉଛନ୍ତି କି ପୋଲିସ ଏଭଳି ବିଳମ୍ବତା କାରଣ ନେଇ କିଛି ଉତ୍ତେଜନା ହେଇପାରେ ବା ରାସ୍ତା ରୋକ ହେଇପାରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହାକୁ ଧରିବାର ସଫଳ ହେଇନି। ଏଥିରେ କିଛି ରାଜନୈତିକ ଲୋକଙ୍କ ସମ୍ପୃକ୍ତ ଥାଇପାରେ, ଯାହାକି 3 ଦିନ ହେଲେ ବିତି ଯିବାକୁ ବସିଲାଣି, ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି।
ପ୍ରଦୀପ, ଏସବୁ ଭିତରେ ଖଜୁରୀପଦା ଗାଁରେ ସ୍ଥିତି କିଭଳି ରହିଛି?
ଯେହେତୁ ପୋଲିସ 4 ପ୍ଲାଟୁନ ପୋଲିସ ଅଛି, ଲୋକମାନେ ଏଭଳି ପରିସ୍ଥିତି ଶାନ୍ତ ଅଛି, ନିଶବ୍ଦ ଅଛି। କେତେବେଳେ କଣ ହେଇପାରେ। କାଲି ଯେହେତୁ ତାଙ୍କର ଥିଲା ଶବ ମରଶରୀର ପୋଷ୍ଟମର୍ଟମ ହେଇ ଆସିଲା ପରେ ଶାନ୍ତି ଶୃଙ୍ଖଳା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ଜଣା ପଡିବ ଅପରାହ୍ନରେ କଣ ସେମାନେ ପଦକ୍ଷେପ ନେଉଛନ୍ତି ମୃତକ ପରିବାର ଲୋକେ।
ପ୍ରଦୀପ, ଏସବୁ ଭିତରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯେ ଏ ଘଟଣାକୁ 3 ଦିନ ବିତିଗଲାଣି, କାହିଁକି ପୋଲିସ ସେ ଯୋଉ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରିନାହିଁ? କାରଣ ଭଗବାନ ତ ତାଙ୍କର ଶେଷ ବୟାନ ରଖିଛନ୍ତି ଏବଂ ଅଭିଯୁକ୍ତଙ୍କ ନାଁ ମଧ୍ୟ କହିଥିବା ସାମ୍ନାକୁ ଆସୁଛି।
ଯେହେତୁ 3 ଦିନ ହେଲାଣି ପୋଲିସ କିଛି ସ୍ପଷ୍ଟ ମତ ଦେଉନାହିଁ। ଆମେ ଯୋଗାଯୋଗରେ ଅଛୁ, ସେମାନେ କହୁଛନ୍ତି ଆମେ ଅନୁସନ୍ଧାନ ଜାରି ରଖିଛୁ, କାଲି ରାତି ସାରା ସବୁଆଡେ ବୁଲିଛୁ, କିନ୍ତୁ କୌଣସି ତାଙ୍କ ଅଭିଯୁକ୍ତଙ୍କର ଟେର ପାଇନୁ। ତଥାପି ଆମେ ଖୁବ ଶୀଘ୍ର ଧରିବୁ ବୋଲି ଯାହା ସୂଚନା ମିଳୁଛି।
ଓକେ ପ୍ରଦୀପ, ଏସବୁ ଭିତରେ ଭଗବାନଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ସେମାନେ ଏ ଘଟଣା ପାଇଁ ଯେଉଁ ଯେଉଁ ନାଁ ଭଗବାନ ନେଇଥିଲେ ସେମାନଙ୍କୁ ସନ୍ଦେହ କରୁଛନ୍ତି କି, ଏବଂ ସେମାନେ ଏ କଥାକୁ ସ୍ୱୀକାର କରୁଛନ୍ତି କି ଯେ ଇଏ ଏକ ରାଜନୈତିକ ଶତ୍ରୁତା ଯାହାଫଳରେ ଏଭଳି ଘଟଣା ଘଟିଛି?
ନିଶ୍ଚୟ କହିପାରିବା, ଯେହେତୁ 3 ଦିନ ହେଲାଣି ଆସାମୀକି ଧରିବାରେ ପୋଲିସ ବିଫଳ ହୋଇଛି, ଏହା ରାଜନୈତିକ ଲୋକଙ୍କ ଚାପ ବୋଲି ସେମାନେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ଓକେ ପ୍ରଦୀପ, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।